ନମସ୍କାର, ଆଶା କରେ ମା ତାରିଣୀଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓରେ ଆମେ କେମିତି ଜିଓ ମାର୍ଟର ଏକ ସ୍କାମ୍ରେ ଫସିଥିଲୁ, ସେଇ ଉପରେ କହିଛି। ପାଠର କେତେ ଦରକାର ପଡ଼େ, ଏହା ପରେ ହିଁ ଜାଣିଛି। ପାଠ ମାନେ ଇଂଲିଶ, ସେଇଟା ପୁଣି ଲାଟିନ୍ ଇଂଲିଶର। ମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଇନ୍ ନର୍ମାଲ୍ ଆମେ 2ରୁ 10 ଯାଏଁ ପଣିକିଆ ଶିଖିଗଲେ ଆମେ ପ୍ରଥମ ଶ୍ରେଣୀ ପାସ୍ କରିଯିବା ବୋଲି ଭାବୁ। ତାପରେ ଦ୍ୱିତୀୟ କ୍ଲାସ୍ରେ ମିଶାଣ ଫେଡ଼ାଣ ଶିଖିଗଲେ ବହୁତ। ଏଇଟା ଆମ ଟାଇମ୍ କଥା କହୁଛି। ଏବେକା ଛୁଆମାନେ ତ ଷ୍ଟାର୍ଟିଂରୁ A for apple, B for ball ଶିଖିଲେଣି। ତାଙ୍କ କଥା ଛାଡ଼ନ୍ତୁ, ଆମ ଟାଇମ୍ ଉପର କଥା ନଜର ପକାଇବା। ହଁ, ଯେଉଁ ମିଶା ଫେଡ଼ାଣ ଗୁଡ଼ା ଶିଖିଥିଲେ, ସେଗୁଡ଼ା ଲାଇଫ୍ରେ କାମରେ ଆସୁଛି। କିନ୍ତୁ ଯେଉଁ ସିକ୍ସ କ୍ଲାସ୍ ଟାଇମ୍ରେ ପଢ଼ିଥିଲେ ଏ ପ୍ଲସ୍ ବିର whole square equal to A square plus B square plus 2ab, ଏଇଟା କେଉଁଠି ୟୁଜ୍ ହେଉଛି ବୋଲି ଭାବୁଥିଲି। ସେତେବେଳେ ମୋ ମୁଣ୍ଡରେ ଥିଲା ଯେ ଏଇଟା କେବଳ ସେ ହର ପଟ୍ଟନାୟକ ସାର୍ଙ୍କ ଫିଲ୍ମ ଡାଇଲଗ୍ରେ ହିଁ ୟୁଜ୍ ହେଇଥାଏ।
ଆରେ ଏ ପ୍ଲସ୍ ବି ର whole square is equal to a square plus b square plus 2ab ମାନେ ବିକ୍ରମ।
ତାପରେ ଟିକେ ଉପରକୁ ଗଲା ପରେ ଭୂଗୋଳ ପଳେଇ ଆସେ। ଆଉ ସେଇଟାକୁ ବି ମୁଁ ଗୋଟେ ଓଡ଼ିଆ ଫିଲ୍ମ ଦେଖିଥିଲି, ଆଉ ସେଇ ଫିଲ୍ମ ଡାଇଲଗ୍ ହିଁ ମନେ ପଡ଼େ ସବୁବେଳେ। ଚାଲନ୍ତୁ, ସେଇ ଭିଡ଼ିଓଟା ଦେଖିଦେବା।
ମୁଁ ଭୂଗୋଳ ପଢିନି। ତମର ଭୂଗୋଳ ମତେ ଟିକେ ପଢିବାର ସୁଯୋଗ ଦବନି?
ଭାଇ, ଏଠି ଯେଉଁ ଟାଇପ୍ର ମାଡ଼ ହେଲା, ମାଡ଼ ଦେଖି ମୋ ଭୂଗୋଳ ଇଣ୍ଟରେଷ୍ଟ ପଳେଇଥିଲା। କିନ୍ତୁ ଭୂଗୋଳ ଆଉ ଇତିହାସ ପଢ଼ିବା କଥା। କ'ଣ ପାଇଁ ନା ଏଥିରୁ ବହୁତ ପୂର୍ବପୁରୁଷଙ୍କ ଉପରେ ନଲେଜ ମିଳିଥାଏ। ହଉ, ଛାଡ଼ନ୍ତୁ ସେ କଥା। ଟପିକ୍ କୁଆଡ଼େ ଥିଲା, କୁଆଡ଼େ ଗଲାଣି। ହଁ, ଇଂଲିଶର ଏବେ ଡେ ଟୁ ଡେ ଲାଇଫ୍ରେ କେମିତି ବ୍ୟବହାର ହେଉଛି, ଚାଲନ୍ତୁ ମୁଁ ସେଇଟା। କୁଆଡ଼େ ଲକଡାଉନ୍ ହେଇଗଲାଣି, ଏବେ ଆଉ ମାର୍କେଟକୁ ଯାଇକି କିଣାକିଣି କରିବାଟା ପସିବୁଲ୍ ହେଉନି। ମାର୍କେଟ ଯିବାଟା ବି ଠିକ୍ ନାହିଁ, ଯେଉଁ ରେଟ୍ରେ କରୋନା ବଢ଼ୁଛି। ତ ଆମେ ଯାହାହେଲେ ଖାଇକି ବଞ୍ଚିବା ପାଇଁ ପଡ଼ିବ ନା। ପନିପରିବା ଅର୍ଡ଼ର କରିବା ପାଇଁ ଆମ ପାଖରେ ଗୋଟିଏ ଅପସନ୍ ଥାଏ, ସେଇଟା ହେଲା ଜିଓ ମାର୍ଟ। ଜିଓ ମାର୍ଟରୁ ଅର୍ଡ଼ର କରିବାକୁ ହେଲେ ଇଂଲିଶର ବହୁତ ଦରକାର। କ'ଣ ପାଇଁ ନା ସବୁ ଆଇଟମ୍ ଗୁଡ଼ାର ନେମ୍ ଇଂଲିଶରେ ହିଁ ଥାଏ। ଚାଲନ୍ତୁ, ଏବେ ସେ ଆଇଟମ୍ ଉପରେ ନଜର ପକାଇବା। ଆମେ କେମିତି ଫସିଥିଲୁ, ସେଇଟା ମୁଁ କହୁଛି। ଫାଷ୍ଟ ଆସୁଛି ପଟାଟୋ, କେଜି 25 ଟଙ୍କା। ସମସ୍ତେ ଜାଣିଛନ୍ତି ପଟାଟୋ ମାନେ ଆଳୁ। ଗ୍ରୀନ୍ କ୍ୟାପ୍ସିକମ୍, ହଁ, ଏଇଟା ବି ବୁଝି ହେଉଛି। ଏବେ ଆସିଲା ଲୁକାଇ, ଏହାକୁ ଓଡ଼ିଆରେ ଲାଉ କୁହନ୍ତି, ଚଳିବ। ଓକ୍ରା, ଏହା ମାନେ ତ ଜାଣିନଥିଲି। ଚିତ୍ର ଦେଖି ଭାବିଥିଲି ଭେଣ୍ଡି ବୋଲି ଆଉ ଅର୍ଡ଼ର କରିଦେଲି। ଆଉ ଅର୍ଡ଼ରରେ ଭେଣ୍ଡି ବି ପଳେଇ ଆସିଥିଲା। ଏବେ ଆସନ୍ତୁ ଦେଖିବା ସ୍କାମ୍ ଆଇଟମ୍ ଉପରେ। କସିନିଆ, ଏଇଟା ମାନେ ଜାଣିନଥିଲି। ମୁଁ ତା ଚିତ୍ର ଦେଖି ଭାବିଥିଲି, ହଁ, ଏଇଟା ପୋଟଳ ହେଇଥିବ। ମୋର ତ ପୋଟଳ ଦରକାର ଥିଲା, ସେଇ ପୋଟଳ ଭାବିକି ମୁଁ ଅର୍ଡ଼ର କରିଦେଇଛି। ଆଉ କିନ୍ତୁ ଅର୍ଡ଼ର ଆସିକି ପ୍ୟାକେଟ୍ ଅନବକ୍ସିଂ କଲାବେଳେ ସେଇଠୁ କୁନ୍ଦୁରି ବାହାରୁଛି। ଆଉ କୁନ୍ଦୁରି ଦେଖି ଆମେ ସମସ୍ତେ ସରପ୍ରାଇଜ୍ ହେଇଗଲୁ, କ'ଣ ଆସିଗଲା ଏଇଟା? ଆମେ ଭାବିଲୁ ଜିଓ ମାର୍ଟକୁ କମ୍ପ୍ଲେନ୍ କରିବା। ମେଲ୍ କଲେ ତ, କମ୍ପ୍ଲେନ୍ କଲେ ସେ ଶୁଣେ ଜିଓ ମାର୍ଟ ବାଲା, ସେଠି ମେଲ୍ କରିବା ପାଇଁ ଭାବିଲୁ। କିନ୍ତୁ ମୋ ମୁଣ୍ଡରେ ପଶିଲା, ନାଇଁ, ଫାଷ୍ଟ ଆମେ ଗୋଟେ ଗୁଗୁଲ୍ କରିଦେବା, ଗୁଗୁଲ୍ ଆଣ୍ଟିର ୟୁଜ୍ କରିବା। ଗୁଗୁଲ୍ ଆଣ୍ଟିର ୟୁଜ୍ କଲା ପରେ ବାହାରିଲା ଏଇଟା ଗୋଟେ କେଉଁ ସ୍ପେସିସ୍ର ନାଁ ହେଉଛି କସିନିଆ। ଭାଇ, କିଏ ଜାଣିଥିଲା କସିନିଆ ମାନେ କୁନ୍ଦୁରି ବୋଲି? କୁନ୍ଦୁରି ମାନେ ଅଧା ଓଡ଼ିଆ ଲୋକ ବୁଝିପାରୁନଥିବେ, ଯେଉଁଟାକି ବ୍ରହ୍ମପୁର ସାଇଡ଼୍ରେ ଏହାକୁ ତରଡ଼ା ବୋଲି କୁହନ୍ତି। ସେଇ ତରଡ଼ା ଉପରେ ହିଁ କହୁଛି। ତାପରେ ମୁଁ ଭାବିଲି ଯେ ନିଜ ଆଖି ଅପେକ୍ଷା ଗୁଗୁଲ୍ ଆଣ୍ଟି ଉପରେ ଅଧିକା ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼ିବ। ତାପରେ ଖାଲି ଇଂଲିଶ ଶିଖିଗଲେ ହେବନି, ଲାଟିନ୍ ଇଂଲିଶ ବି ଶିଖିବା ପାଇଁ ପଡ଼ିବ। ଭାଇ, କେତେ ଶିଖିବ ଜୀବନରେ? ଯିଏ ଯିଏ ଲାଟିନ୍ ଇଂଲିଶ ଶିଖିନାହାନ୍ତି, ଶିଖିବା ଆରମ୍ଭ କରିଦିଅନ୍ତୁ। ଭିଡ଼ିଓଟି ଏଠି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।